କହିଛନ୍ତି, ମୁଁ ହେଲି ମଣିଷ, ମୁଁ ହେଲି ଦେବତା। ଦେବତାଙ୍କର ଦେବତା ହେଉଛନ୍ତି ଜଗନ୍ନାଥ। ମଣିଷଠୁ ବା ପୁରୁଷଠୁ ଉତ୍ତମ ପୁରୁଷ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ବାସୀ, କ୍ଷେତ୍ରବାସୀ ହେଉଛନ୍ତି ପୁରୁଷୋତ୍ତମ, ଆଉ ପୁରୁଷ ଉତ୍ତମ ହେଉଛନ୍ତି ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ପାଇଁ ଆପଣଙ୍କ ନାଁ?
ମୋ ନାଁ ଅନନ୍ତ କୁମାର ସ୍ୱାଇଁ, ମୁଁ କଟକ 42 ଆସିଛି।
ଆପଣ ପ୍ରତ୍ୟେକ ଥର ଆସନ୍ତି ଜଗନ୍ନାଥଙ୍କୁ ଏଇ କ୍ଷେତ୍ର, ଆମେ ଦେଖୁଛୁ ଆପଣ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆସୁଛନ୍ତି ନା ମହାପ୍ରଭୁ ଆଣୁଛନ୍ତି?
ମହାପ୍ରଭୁ, ମୁଁ କହିବି ମହାପ୍ରଭୁ ନିଶ୍ଚୟ ଆଣିଛନ୍ତି, କାରଣ ମୁଁ ଏଇ 15 ଦିନ ତଳେ ମହାପ୍ରଭୁ ଯାହା ମାଗିଥିଲି, ଆଜି ମହାପ୍ରଭୁ ମୋର ସେଇଟା ପୂରଣ କରିଦେଇଛନ୍ତି। ଆଜି ମୋ ସକ୍ଷମ ଅନୁସାରେ ମୁଁ ଯାହା ଯେତିକି ପାରୁ ତାର ଉପରେ ପାରିଛି, ସେତିକି ମହାପ୍ରଭୁ ଆଜି ହୁଣ୍ଡିରେ ଦାନ କରି ଆସିଛି।
ମହାପ୍ରଭୁଙ୍କୁ ଆପଣ ଦାନ କରିବେ ନା ମହାପ୍ରଭୁଙ୍କ ଦାନ ପାଇଁ ଆପଣ ଆସିଛନ୍ତି?
ମହାପ୍ରଭୁଙ୍କ ଦାନ ପାଇଁ ଆସିଛି। ମୁଁ ଯେତିକି, ମୋ କହିବା କଥା ହେଉଛି, ମୁଁ ଯେତିକି ପାରିଛି ମହାପ୍ରଭୁଙ୍କୁ, ମୋ ଯେତିକି ସକ୍ଷମ ସେତିକି ମହାପ୍ରଭୁ ହୁଣ୍ଡିରେ ଇଏ କରିକି ଆସିଛି।
ଇଏ ହେଉଛି ଭକ୍ତିର କଥା। କାହିଁ ଚିନ୍ତା କଲେ ମହାପ୍ରଭୁଙ୍କୁ ଆପଣ ଆସିଛନ୍ତି ମାଗିବା ପାଇଁ? ସମସ୍ତେ ଆସନ୍ତି, ମୁଁ କ'ଣ ଏଠି ଯେତେ ଆସନ୍ତି, ଜଗନ୍ନାଥ ହେଉଛନ୍ତି ମହାଦାନୀ, ତାଙ୍କଠୁ ଦାନୀ, ତାଙ୍କଠୁ ଦାତା ସଂସାରରେ ନାହାନ୍ତି। ଆମେ ତାଙ୍କୁ କିଛି ଦାନ କରିବାନି। କିନ୍ତୁ ଆପଣଙ୍କର ଏ ଭାବନା କେମିତି ଆସିଲା?
ଭାବନା ଆସିବା କ'ଣ, ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ସବୁବେଳେ ଦୁଃଖ ଜଣାଏ। ମହାପ୍ରଭୁ, ମୁଁ ଯେତେ ଥର ମହାପ୍ରଭୁ ଯେଉଁ ଦୁଃଖ ଜଣାଉଛି, ମହାପ୍ରଭୁ ମୋ ସବୁ ଦୁଃଖ ଶୁଣିଛନ୍ତି। ସେଇଟା ହିଁ ମୋର ବିଶ୍ୱାସ।
ଜୀବନରେ କେବେ ଶୁଣି ନାହାନ୍ତି କହିଲେ?
ବହୁତ ଥର ବି ସେମିତି ହେଇଛି, ବହୁତ ଶୁଣିନାହାନ୍ତି। ସବୁ ଜିନିଷକୁ ଆଜ୍ଞା ଯଦି ଆମେ ସମାନ ଭାବିବା ତାହେଲେ ଦେଇପାରିବନି। କିଛି ଜିନିଷ ଭଗବାନ ବି ଶୁଣନ୍ତି ନାହିଁ। ଆମେ ମନ ଉଣା କରିବା କଥା ନୁହଁ। ଯେଉଁ କାର୍ଯ୍ୟ ଆମେ ନ କରିବା ଦ୍ୱାରା ଆମର କିଛି କ୍ଷତି ହେବ ହୁଏତ, ମୁଁ ସେଇଟା ଚିନ୍ତା କରେ ମହାପ୍ରଭୁ କରାନ୍ତିନି ଆମ ଦ୍ୱାରା। ମୁଁ ଏହା ହିଁ ଚିନ୍ତା କରେ।
ପ୍ରଭୁ ବେଳେବେଳେ ଶୁଣନ୍ତି ନାହିଁ ଭକ୍ତଙ୍କର କଥା। ଯେଉଁଠି ଭକ୍ତର ତା ଆବଶ୍ୟକ ନଥିବ, ମହାପ୍ରଭୁ ଶୁଣି ନଥାନ୍ତି।
ସେମିତି ତ କହିପାରିବିନି। ମୋ ବ୍ୟକ୍ତିଗତ ତାକୁ କହିବାର ଗଲେ, ମୁଁ ଯେତେ ଥର ବି ଡାକିଛି ମହାପ୍ରଭୁ ଶୁଣୁଛନ୍ତି। ଯେଉଁ ଥରେ ଦୁଇ ଥର ଶୁଣି ନାହାନ୍ତି, ମୁଁ ନିଜକୁ ନିଜ ମାନେ ଅନୁଭବ କରେ ଯେ ଏ କାର୍ଯ୍ୟ କରିବା ଦ୍ୱାରା ମୋର କିଛି କ୍ଷତି ହେବ, ସେଥିପାଇଁ ମହାପ୍ରଭୁ ଚାହିଁନାହାନ୍ତି।
ସମାଜର କିଛି କଲ୍ୟାଣ ପାଇଁ ଆପଣଙ୍କର ଚିନ୍ତା କେବେ ଆସିଛି?
ଆଜ୍ଞା, ବହୁତ ଥର। ମୁଁ ସମସ୍ତେ ଜାଣିଛି, ମୁଁ ଯେମିତି ନିଜେ ଭଲ ରହିବା ପାଇଁ ସେମିତି ଜଗତ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏଇଟା ବି ଚାହେଁ।
ସମାଜ ପାଇଁ କିଛି କରିଛନ୍ତି?
ନାଇଁ, ମୁଁ ତ ଆଜ୍ଞା ସମାଜସେବୀ ନୁହଁ। ଏତିକି ମୋ କର୍ତ୍ତବ୍ୟ, ମୁଁ ମହାପ୍ରଭୁ ସବୁବେଳେ ଜଣାଏ, ଏ ସୃଷ୍ଟି ଯେମିତି ଭଲରେ ରହୁ, ଏ ଜଗତ ଭଲରେ ରହିଲେ ସମସ୍ତେ ମହାପ୍ରଭୁ ଡାକିବେ।
ସମାଜସେବୀ ଯେ ଖାଲି ସମାଜ ସେବା କରିବ ତାହା ନୁହେଁ। ଜଣେ ପରମ ଭକ୍ତ ମହାପ୍ରଭୁଙ୍କ ପ୍ରତି ଯିଏ ଅନୁପ୍ରାଣିତ ହୋଇଥିବ, ତାର ଆଖିରେ ସଦାବେଳେ ସମାଜର ସେବା, ଭକ୍ତଙ୍କର କଥା, ଭକ୍ତ ସମାଜ ଏସବୁ ଦେଖାଯାଇଥାଏ। ପ୍ରଥମେ ଭଗବାନ କହିଛନ୍ତି, ମୋତେ ଦର୍ଶନ କରିବା ପୂର୍ବରୁ, ମୋ ସେବା କରିବା ପୂର୍ବରୁ ମୋର ଭକ୍ତଙ୍କର ସେବା କର, ତାହେଲେ ମୁଁ ତତେ ପ୍ରସନ୍ନ ହେବି। ଏ ଚିନ୍ତା ଆପଣଙ୍କର ଅଛି?
ଆଜ୍ଞା, ନିଶ୍ଚିନ୍ତ। ମୁଁ ତ କହିପାରିବି ନାହିଁ, ଏଇ 7-8 ମାସ ତଳେ କଥା ମୁଁ କହୁଛି। ଗୋଟେ ଲୋକ ଏମିତି ଷ୍ଟେସନରେ ଥରେ ଯାଇଥିଲି, ବସିଥିଲି କଟକ ଷ୍ଟେସନରେ, ମୁଁ ବାହାରକୁ ଯିବା ପାଇଁ ମହାକାଳ ଯାଇଥାନ୍ତି ଦର୍ଶନ କରିବା ପାଇଁ। ଗୋଟେ ଲୋକ ଆସିକି, ମୁଁ କିଛି ଜାଣିନି, ସେ ମୋତେ କହିଲା ମୋର ଏମିତି ଅସୁବିଧା ଅଛି, ମୋତେ 500 ଟଙ୍କା ଦିଅନ୍ତୁ, ମୁଁ ଘରକୁ ଯାଇପାରୁନି ଆଉ ମୁଁ ଘରକୁ ଯିବା ପାଇଁ। ମୁଁ ତ ଜାଣିନି, ମୁଁ କହିଲି ହୁଏତ ସତ କହିପାରେ, ସେ ମିଛ କହିପାରେ। ମୁଁ ସେତିକି ବିଶ୍ୱାସ କଲି, ପ୍ରଭୁ ଯଦି ଜଗା ସତରେ ଯଦି ମୁଁ ବି ଦୂର ଜାଗାକୁ ଯାଉଛି ଦର୍ଶନ କରିବା ପାଇଁ, ଆଜି ହୁଏତ ମୋର ବି କିଛି ଅସୁବିଧା ହେଇପାରେ, ମୋତେ ବି କିଛି ସାହାଯ୍ୟ କରିବେ। ମୁଁ ସେଇ ଭାବଭୂତିରେ ରଖିକି ମୁଁ କହିଲି, ମହାପ୍ରଭୁ, ମୁଁ ଆପଣଙ୍କ ଇଏରେ ଇଏ କରିକି ମୁଁ ତାଙ୍କୁ ଦେଉଛି। ସେଣିକି ତାଙ୍କ ଖୁସି, ସିଏ ତାଙ୍କ କାର୍ଯ୍ୟରେ ଲଗାନ୍ତୁ, ମିଛ କହି ନିଅନ୍ତୁ କି ସତ କହି ନିଅନ୍ତୁ। ଯଦି ମିଛ କହି ନେଉଥିବେ ତାଙ୍କର କ୍ଷତି ହେବ, ଯଦି ସତ କହି ନେଉଥିବେ ତାଙ୍କର କାର୍ଯ୍ୟରେ ଲାଗିବ ଆଉ।
ମିଛ କହିକି ନେଉଥିଲେ ସେ କ୍ଷତି ହେବ, ଏ ଚିନ୍ତା କଲେ?
ନାଇଁ, ଚିନ୍ତା ନୁହେଁ ଆଜ୍ଞା। ମୁଁ କହିବା କଥା ଯେ ସିଏ କହିକି ମାଗିଲେ ଯେ ମୋର ଅସୁବିଧା ଅଛି, ମୋ କର୍ତ୍ତବ୍ୟ ହେଲା ମୁଁ ତାଙ୍କୁ ଦେଲି। ସିଏ ତାକୁ ଯଦି ଠିକ୍ କାର୍ଯ୍ୟରେ ଲଗେଇବେ ତାହେଲେ ସେଇଟା ମୋ ପଇସାର ମୂଲ୍ୟ ରହିବ। ତାକୁ ଯଦି ସେ ଆମେ ସତ୍ କାର୍ଯ୍ୟରେ ନ ଲଗେଇକି ଅଲଗା କାର୍ଯ୍ୟରେ ଲଗେଇବେ, ତାହେଲେ ସେ ପଇସାର ମୋର କିଛି ମୂଲ୍ୟ ରହିବନି ନା। ମୁଁ ବି ପରିଶ୍ରମ କରିକି, ମୁଁ ବି ଖଟିକି ତାଙ୍କୁ ଦେଉଛି ନା, ମୁଁ କେଉଁଠି ସେ ଆଜ୍ଞା ଚୋରି କରି ଆଣିନି ନା। ତ ସେଥିପାଇଁ ମୁଁ କହିଲି, ଯଦି ମୁଁ ଠିକ୍ରେ ଦେଇଦେବି ତାହେଲେ ଭଲ କାର୍ଯ୍ୟ ସେ ଲଗେଇଲେ ମୋର କାର୍ଯ୍ୟରେ ଲାଗିବ, ଆଉ ଯଦି ସିଏ ଅଲଗା କାର୍ଯ୍ୟରେ ଲଗେଇବେ ତାହେଲେ ମୁଁ ତ ଦେଖିପାରିବିନି ନା। ସେଇଟା ଭଗବାନ ଯାହା ବିଚାର କରେ, ମୁଁ କିଛି କ'ଣ କହିବି?
ଯେହେତୁ ଆପଣଙ୍କର ଦାନ କରିବାର ଉଦ୍ଦେଶ୍ୟ ରହିଛି, ଦାନ କରିବାର ଇଚ୍ଛା ରହିଛି, ଦାନ କରିବାର ସ୍ପୃହା ରହିଛି, ସାହାଯ୍ୟ କରିବାର ଆନନ୍ଦ ଆପଣ ଜାଣିଛନ୍ତି, ଅନ୍ୟକୁ ସାହାଯ୍ୟ କଲେ କିଭଳି ଭାବରେ ଆନନ୍ଦ ପ୍ରାପ୍ତି ଲାଗେ, ତେଣୁ ଦାନ ଦେଲାବେଳେ ନିଶ୍ଚିତ ଭାବରେ ଆପଣ ଟିକେ ପରଖିକି ଦିଅନ୍ତୁ।
ନାଇଁ ଆଜ୍ଞା, ମୁଁ ପରକ୍ଷତି ନୁହଁ। ମୁଁ ଯେଉଁଟା ଆପଣଙ୍କୁ କହିଲି, ସେ ଲୋକ ହଠାତ୍ ମାନେ ମୋତେ କହିବା, ମୁଁ ତାଙ୍କୁ ଯଦି ପରକ୍ଷିତ କରି ଭାବିଥାନ୍ତି ଯେ ମୁଁ କାହିଁ ଦେବି, ମୋର ଦେଲେ ମୋର କ'ଣ କିଛି ଲାଭ ଅଛି, ମୁଁ ମୋ ସ୍ୱ ଇଚ୍ଛାରେ, ମୋ ଆତ୍ମାର ମୋତେ ଠିକ୍ ଲାଗିଲା ଯେ ଲୋକଟା ଅସୁବିଧାରେ ପଡ଼ିଛି, ତାଙ୍କୁ ସାହାଯ୍ୟ କଲେ, ମୁଁ ବି ଆଜି ଦୂର ଜାଗାକୁ ଯାଉଛି ମଧ୍ୟପ୍ରଦେଶ, କାଳେ ମୋର କାଳେ ଅସୁବିଧା ହେବ, ମୁଁ ସେଇ ହିସାବରେ ଭାବିକି ତାଙ୍କୁ ଦେଲି।
ତାହେଲେ ଦେଇନଥାନ୍ତେ।
ଆଉ ଆଜ୍ଞା, ମୁଁ ଜାଣିଛି ଆପଣ ନିଜେ ଭୋକରେ ରହିକି ଯଦି ଗୋଟେ ଅନ୍ୟ ଲୋକ ଯଦି ଆପଣ ଖାଇବାକୁ ଦେଇପାରିଲେ, ସେ ଆନନ୍ଦରୁ ସୃଷ୍ଟି କିଛି ଆନନ୍ଦ ନାହିଁ। ମହାପ୍ରଭୁ ଏଇଟା ଜାଣିଛନ୍ତି।
ଆପଣ ଯେତେବେଳେ ଅନ୍ୟକୁ 500 ଟଙ୍କାଟିଏ ଦାନ କରୁଛନ୍ତି, ଆପଣ ଚିନ୍ତା କରୁଛନ୍ତି ଯେ ମୋର ଅସୁବିଧା ପଡ଼ିବ, ମୋତେ ବି କିଏ ସାହାଯ୍ୟ କରିବ ବୋଲି?
ଆଜ୍ଞା।
ଅଛି, ମାନେ ଆମେ ତ ଅନ୍ୟକୁ ସାହାଯ୍ୟ କରିବା ଆମ କର୍ତ୍ତବ୍ୟଟା, କିନ୍ତୁ ଆମେ ଜାଣିନୁ ଯେ ଆମକୁ କିଏ ସାହାଯ୍ୟ କରିବେ, ସେଇଟା ତ ଆମେ କେବେ କହିପାରିବୁନି। ଭଗବାନ ହୁଏତ କାହାର ଉପରେ କେଉଁ ମାଧ୍ୟମରେ ସେ ଆମକୁ ସାହାଯ୍ୟ କରିବେ, ସେଇଟା ବି।
ଅନ୍ୟକୁ ସାହାଯ୍ୟ କଲେ ସାହାଯ୍ୟର ଆଶା ନଥିଲେ ମଧ୍ୟ ବିପଦରେ ପଡ଼ିଲେ ଭଗବାନ ସାହାଯ୍ୟ କରିବେ।
ଭଗବାନ ନିଶ୍ଚିନ୍ତ କାହାର ଉପରେ କେଉଁ ମାଧ୍ୟମରେ ଯେଉଁ ବାଟ ହେଲେ ଭଗବାନ ଆଣିକି ଆପଣଙ୍କୁ ସାହାଯ୍ୟ କରିବେ, ଏଇଟା ମୁଁ ସିଓର ଜାଣିଛି ସାର୍।
ଦୃଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି ରହିଛି।
ପ୍ରତି, ଭଗବାନ ପ୍ରତି। ଆପଣଙ୍କୁ ଆସିଛି ବହୁତ ଥର ବି ଆଇଛି ଶନିବାର, ଆପଣଙ୍କୁ ଏଇଠି ବ୍ରାଇଟ୍ ଦେଇକି ଯାଇଛି। ମୁଁ ସବୁବେଳେ କୁହେ, ମୋର ଯାହା ବି ମନ କଥା କହିଛି ମୁଁ ସବୁ ମାନେ ଭଗବାନ ମୋ ଶୁଣିଛନ୍ତି, ବହୁତ କଥା ବି କିଛି ଶୁଣିନାହାନ୍ତି। ମୁଁ ମନ ଦୁଃଖ କରେନି। ଭଗବାନଙ୍କ ବିଚାର, ଆମେ ତ ମାନେ ତାଙ୍କ ଇଏରେ କେଉଁ କାଣି କରୁ କାଣି ବି ହେବନି, ସିଏ ଯାହା ଚାହିଁବେ ସେଇଆ କରିବେ। ଏହା ଭାବିକି ମୁଁ ନିଜକୁ ସମର୍ପିତ କରେ ଆଉ ଭଗବାନ।
ନିଜେ ସମର୍ପିତ ହୁଅନ୍ତୁ, ନିଜର ଯେଉଁ ପ୍ରକାଶିତ କଥାକୁ ବି ସମର୍ପିତ ମହାପ୍ରଭୁଙ୍କ ପାଖରେ କରନ୍ତୁ। ଯାହା ମହାପ୍ରଭୁଙ୍କ ପାଖ ପାଇଁ କରିବେ, ମହାପ୍ରଭୁଙ୍କ ପାଇଁ ତ ଆମେ ନିମିତ୍ତ ମାତ୍ର, ତାଙ୍କ ପାଇଁ ଆମେ କିଛି କରିବା ନାହିଁ।
କହିବାର କାରଣ ଯେ ଯେଉଁ ଆପଣ ମୋତେ ଯେଉଁ କୋଶ୍ଚିନ୍ଟା କଲେ, ଆପଣ କ'ଣ ମହାପ୍ରଭୁ, ମୁଁ ତ ଆଜ୍ଞା ମୁଁ କେବେ ବି ସେ ଏତେ ବଡ଼ ଶବ୍ଦ ପାଟିରେ କହିପାରିବିନି ଯେ ମହାପ୍ରଭୁ ମୁଁ କ'ଣ ଦେଇପାରିବି, କାରଣ ସଂସାର ହେଉଛି ତାଙ୍କର। ମୋ କହିବା କଥା, ଆମେ ଯେମିତି ଗୋଟେ ମନ୍ଦିର ଗଲେ ସାଧାରଣତଃ ଆମେ ଗୋଟେ ଆମ ପୁଅ ପାଇଁ ହଉ କି କୌଣସି ମାଂସ କଲେ, ଆଜ୍ଞା ପ୍ରଭୁ ମୋ ମାଂସଟା କଲି, ମୋର ଏଇ ଜିନିଷଟା ପୂରଣ ହେଇଗଲେ ମୁଁ ନଡ଼ିଆଟିଏ ବାଡ଼େଇବି। ସେଇଟାକୁ ଆଜ୍ଞା ଯଦି ଆପଣଙ୍କ ଭାଷାରେ ମୁଁ ତ କହିପାରିବିନି, ସେଇଟାକୁ ତ ଦାନ ଆମ ହିସାବରେ ଆମେ ଦାନ କହୁ ଯେ ଆମେ ପୂରଣ ହେଲା ଆଜି ମହାପ୍ରଭୁ ଆଜି ଏଇଟା ଆଜି ମୁଁ ପୂରଣ କରିବି।
ପ୍ରଭୁଙ୍କ ଦରବାର, ଦେବତାଙ୍କ ଦ୍ୱାରସ୍ଥ, ସେଠି ଦାନର ଶବ୍ଦ ଆସିନଥାଏ। ଭକ୍ତ ଆସେ ଦାନ ନେବାକୁ, ସେ ମାଗିଥାଏ। ସେଠି ହୁଏତ ଆପଣଙ୍କର ପ୍ରଣାମୀ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ପ୍ରଣାମୀ ଦିଆଯାଏ, ସେବକମାନଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଏ। ମାନେ ଯେଉଁ କଥା ବଦଳି ଯାଇଥାଏ, ଅର୍ଥ ନିଶ୍ଚିତ ରହିଥିବ, କଥା ବଦଳିଥିବ। ତେଣୁକରି ମହାପ୍ରଭୁଙ୍କ ପାଖକୁ ଦର୍ଶନ କଲେ ଆମେ କିଛି ଯେଉଁ ଦେବାଳୟକୁ ଯିବା ପ୍ରଣାମୀ ଦେବାକୁ ହେଇଥାଏ। ଇଏ ହେଉଛି ଭକ୍ତି ଭାବର ପରିଚୟ କରିବା ପାଇଁ, ସମର୍ପିତ କରିବା ପାଇଁ ଇଏ ଗୋଟେ ମାଧ୍ୟମ। ପ୍ରଭୁ, ଆମେ ଆପଣଙ୍କ ପାଖରେ ସମର୍ପି ଗଲୁ।
ଜଗନ୍ନାଥ ବହୁତ ଭଲ ପାଏ, ମୁଁ ସବୁଥର ବି କହିଛି, ଏଥର ବି କହୁଛି, ସେ ମୋ ପ୍ରକୃତ ବନ୍ଧୁ। ମୁଁ ଯେତେବେଳେ ବି ଡାକିଛି ସେ ମୋ କଥା ଶୁଣିଛନ୍ତି।
ଆଉ ସବୁବେଳେ ସେମିତି କହିଛନ୍ତି, ଆଜି ବି କହୁଛନ୍ତି। ସବୁବେଳେ ଜୀବନ ଥିଲା ଯାଏଁ ଆପଣ ବନ୍ଧୁ ହିସାବରେ ଗ୍ରହଣ କରନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ବନ୍ଧୁ ହିସାବରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଯିଏ ବି ଆସେ, ମହାପ୍ରଭୁ ସମସ୍ତଙ୍କୁ ଗ୍ରହଣ କରନ୍ତି, ଗୋଟାକୁ ଗ୍ରହଣ କରନ୍ତି ନାହିଁ, ଜଣକୁ ଗ୍ରହଣ କରନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ କହିବେ ମହାପ୍ରଭୁ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି, ଜଣକୁ ଗ୍ରହଣ କରିବେ ନାହିଁ, ସେ ଜଣକ କିଏ? ସେଇ ଜଣକ ହେଉଛନ୍ତି ମୁଁ। ଯେତେବେଳେ ମୁଁ ଆସିଥିବ, ମହାପ୍ରଭୁ ଦୂରେଇ ଥିବେ, ଗ୍ରହଣ କରିନଥାନ୍ତି। ସେ ମୁଁକୁ ଦମନ କରିବା ପାଇଁ, ମୁଁକୁ ନାଶ କରିବା ପାଇଁ, ଅହମିକାକୁ ନାଶ କରିବା ପାଇଁ ମହାପ୍ରଭୁ ପ୍ରଥମ ଚେଷ୍ଟା କରିଥାନ୍ତି, ଭକ୍ତ ହୃଦୟରେ ମୁଁର ଭାବ ଦୂର ହେଉ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପି ଯାଇଛନ୍ତି ଆପଣ, ଆପଣଙ୍କ ନାଁ କ'ଣ?
ପ୍ରଭାତୀ ଭୋଳ। ପ୍ରଭାତୀ ଭୋଳ।
ଆଉ ଟିକେ ବୁଲି ଯାଆନ୍ତୁ, ପାଖକୁ ଆସନ୍ତୁ, ଆଉ ଟିକେ ବୁଲନ୍ତୁ ସିଆଡ଼ିକି। ଆପଣଙ୍କ ନାଁ କ'ଣ?
ପ୍ରଭାତୀ ଭୋଳ।
କୋଉଠୁ ଆସିଛନ୍ତି?
ଆମର ଏ ବାଲିଘାଟ ଆଜ୍ଞା।
ବାଲିଘାଟରୁ, ପୁରୀ ପାଖରୁ ଆସିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସନ୍ତି ନା ଏମିତି ମଝିରେ?
ଆଜ୍ଞା, ମାସକୁ 4-5 ଥର ଆସେ, ମାସକୁ 4-5 ଥର ଆସେ। ଆଉ ଯେତେବେଳେ ବି ଆସେ ଆଜ୍ଞା, ମନ୍ଦିର ଛାଡ଼ିକି ଯିବାକୁ ତ ପ୍ରଭୁଙ୍କୁ ଇଚ୍ଛା ହୁଏନି। ସବୁବେଳେ ମନେ ମନେ ଭାବେ, ଘରଟା ଏଇଠି କୋଉଠି ହେଇଥାନ୍ତା, ପ୍ରଭୁଙ୍କୁ ଦେଖା କରନ୍ତି ଟିକେ, ପତିତ ପାବନ ବାନା ନୀଳଚକ୍ର ଦର୍ଶନ କରନ୍ତି, ଏମିତି ଭାବେ। ଏ ଯେଉଁ ଫନି ହେଲା ଆଜ୍ଞା, ଫନି ଯେଉଁ ହେଲା ଆଜ୍ଞା, ଫନିରେ ଗଛ ସବୁ ଭାଙ୍ଗିଗଲା, ପକା ଉପରକୁ ଦେଖାଗଲା ନୀଳଚକ୍ର ପତିତ ପାବନ ମାନେ। 10 ଥର 15 ଥର ଆସି ଦର୍ଶନ କରିଦିଏ। ତାପରେ 7-8 ମାସ ପରେ ଆଉ ଦିଶିଲାନି। ତେଣୁ ମନରେ ବହୁତ ଦୁଃଖ ହେଲା, କାନ୍ଦେ, ମନରେ ଭାବେ। ରାତିରେ ଦିନେ ସ୍ୱପ୍ନ ଦେଖୁଛି, ଜଣେ ମଉସା କୁଆଡ଼େ ଯାଇଛି ଜାଣିନି, ନୀଳଚକ୍ର ପତିତ ପାବନ ବାନା ମାଳା ପତାକା ସବୁ ଉଡ଼ୁଛି। ମୁଁ ଦେଖୁଛି, ମୁଁ ସେ ଅନେଇକି ରହୁଛି। ମୁଁ କହୁଛି ଆଙ୍କ ଘର ଏଠି, ସବୁ ତ ଦିଶୁଛି, ମୋତେ କିଛି ଦିଶିଲାନି। ଜଣେ ମଉସା ମାଉସୀଙ୍କୁ ଦେଖିଲି। ସେ ମଉସା କହିଲେ, ଝିଅ କ'ଣ ହେଲା? ମୁଁ କହିଲି, ମଉସା ଏଇଠି ଗୋଟେ ଜାଗା ମିଳନ୍ତାନି ନା? କାହିଁକି? ମୁଁ କହିଲି ଏଇଠି ରହନ୍ତି ନା, ଏଇଠି ଆମର ଜାଗା ବିକ୍ରି ହେବ, 4 ଡିସିମିଲି ରଖିବ। ମୁଁ କହିଲି ଏତେ ପଇସା ତ ପାଇବି ନା, ବହୁତ କମ୍ ପଇସାରେ ତୁମକୁ ଦିଆହେବ। ଆଉ ସେ ମାଉସୀ କହିଲେ ତୁମକୁ ବହୁତ କମ୍ ପଇସାରେ ଦିଆହେବ, ଏମିତି କହିଲେ। ତାପରେ ମୁଁ କହିଲି ହଉ, ଆଉ ଗୋଟେ କାହାକୁ ମିଶେଇକି ଭାଗ କରି କିଣିକି ରହିବୁ ଏଇଠି, ଆଉ ଦେଖିବୁ ଦର୍ଶନ କରିବୁ, ଆଉ ଏମିତି ଭାବିଛି। ତାପରେ ଏଇ ଜୟ ଜଗନ୍ନାଥ ଟିଭି ଆସିବାକୁ ଆଜ୍ଞା ବୋଧେ ମାସେ ଖଣ୍ଡେ ଅଛି, ମୁଁ ଜାଣିନି। ମୁଁ ସେଇଆ ଏବେ ବି ଭାବୁଛି, ମୁଁ କହିଲି ବୋଧେ ସେ କିଏ ସେ କହିଲେ ମଉସା ମାଉସୀ ଜାଣିନି। ଆଉ ମୁଁ ନିଜ ଘର ଭିତରେ ବସିକି ଦେଖିପାରିଲି। ଆଉ ସବୁବେଳେ ରାତି 4ଟାରୁ ଉଠିକି ମୁଁ ଲଗାଇଦିଏ ଟିଭି, ଦିନ ସାରା ଦେଖେ। 6ଟା ବାଜିଲେ ସିଦ୍ଧାର୍ଥ ଭକ୍ତି ଟିକେ ଦେଖେ, ହରିବଂଶ।
ମଥୁରା ମଙ୍ଗଳ ଏଗୁଡ଼ା ଟିକେ ଦେଖେ, ଆଉ ଭାଗବତ ଟୁଙ୍ଗି, ଏତେ ସୁନ୍ଦର ବିଷୟ। ମୁଁ ସବୁବେଳେ ଭାବିଲି ଆଜ୍ଞା, ପ୍ରକୃତରେ ପ୍ରଭୁ ଅଛନ୍ତି ଆଉ ମୋର ଇଚ୍ଛା ତ ନିଶ୍ଚୟ ପୂରଣ କରିଛନ୍ତି। ଆଉ ଗୋଟେ କଥା କହିବି ଆଜ୍ଞା, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଯେତେ କହିଲେ ବି ଆଜ୍ଞା କମ୍ ପଡ଼ିଯିବ। ମୁଁ ଏତେ ମନେ ମନେ ସବୁବେଳେ ମୁଁ ଭାବେ, ଯାହା ହଉ ମ୍ୟାଡ଼ାମ୍ ଏତେ ସୁନ୍ଦର ପ୍ରୟାସ କଲେ ଆଉ ମୁଁ ଏଠି ଘରେ ବସିକି ସବୁବେଳେ ଦେଖିପାରିଲି, ସେଥିପାଇଁ ମୁଁ ବହୁତ ମ୍ୟାଡ଼ାମଙ୍କ ପାଖେ କୃତଜ୍ଞ।
ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତିର କଥା, ବିଶ୍ୱାସର କଥା ଆପଣ ପ୍ରକାଶ କରୁଛନ୍ତି। ମହାପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ରହିଛି। ସେମିତି ବିଶ୍ୱାସ, ଅତୁଟ ବିଶ୍ୱାସ ହିଁ ରହୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଯେତେ ଦୁଃଖ ଆସିଲେ ବି ଆପଣ ପ୍ରଭୁଙ୍କୁ ଧରିଥିବେ ଜୀବନରେ, ତେବେ ଆଉ କାହାକୁ ଧରିବାର ଆବଶ୍ୟକତା ପଡ଼ିବନି। ଏଇ ଭାବ ଆପଣଙ୍କର ମହାପ୍ରଭୁ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦର୍ଶନର ମହତ୍ଵ ବା ଦର୍ଶନର ମାହାତ୍ମ୍ୟ, ଦର୍ଶନର ଅର୍ଥ ଭକ୍ତ ଜାଣୁ, ଭକ୍ତ ଜାଣିଛନ୍ତି। ଭକ୍ତ ଦର୍ଶନକୁ ବ୍ୟାଖ୍ୟା ନ କରୁ, ଦର୍ଶନର ରହସ୍ୟ କ'ଣ ନ ଜାଣୁ, ଦର୍ଶନ କ'ଣ ନ ଜାଣୁ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସି ତାଙ୍କ ସମ୍ମୁଖସ୍ଥ ହେବି, ମହାପ୍ରଭୁଙ୍କୁ ମୋର ଚର୍ମ ନୟନରେ, ପାପ ନୟନରେ ମୁଁ ଦର୍ଶନ କରିବି, ପାପ ନୟନକୁ ପବିତ୍ର କରିବି, ଏ ଭାବ ସୃଷ୍ଟି ହେଇଥାଏ। ତେଣୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ପାପ ନେତ୍ରକୁ ପବିତ୍ର କରିବା ପାଇଁ ଆସନ୍ତି ଏବଂ ବ୍ରହ୍ମନୟନରେ ମିଶିଯିବା ପାଇଁ ଆସନ୍ତି। ସେ ମିଶିଯିବା ପାଇଁ ଯେଉଁ ଭାବ ତାଙ୍କର ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜଗତର ନାଥ ଜୟ ଜଗନ୍ନାଥ, କାଳିଆ ସାଆନ୍ତ କୋଟି କୋଟି।
ଜଗନ୍ନାଥଙ୍କୁ ହାତ ଟେକିଦେଲେ ନାଇଁ? ଆପଣଙ୍କ ନାଁ କ'ଣ?
ଧନେଶ୍ୱର ସାହୁ, ମୁଁ ଜଟଣୀରୁ ଆସିଛି।
ଜଟଣୀରୁ ଧନେଶ୍ୱର ସାହୁ। ଆଜି ଟିକେ ଦର୍ଶନ କରିଛନ୍ତି ନା କରି?
ଦର୍ଶନ କରିବି ଆଗେ। ମୋ ସାଙ୍ଗମାନେ ସମସ୍ତେ ପଳେଇଲେ, ମୋତେ କହିଲେ ଆସ ଆସ। ମୁଁ କହିଲି ମୁଁ ଆଗେ ଏଠି କହିକି ତାପରେ ଯିବି ମୋ ଅନୁମତି, ତମେ ଯାଅ ପଛରେ, ମୁଁ ଆସିବି।
ଅନୁଭୂତି କହିବା ପାଇଁ ସାଙ୍ଗକୁ ଛାଡ଼ିଦେଲେ। ଆଗେ ଜଗନ୍ନାଥ ନା ଆଗ ଅନୁଭୂତି?
ଆଗେ ଜଗନ୍ନାଥଙ୍କର, ପଛରେ ଦର୍ଶନ ତ କରିବା, ସେଠି ଯିବା, ହେଲେ କରିଦେଇକି ଯିବା, ବନ୍ଦ ହେଇଯିବ ନା। ମୁଁ କହିଲି
ଜଗନ୍ନାଥଙ୍କୁ ଦର୍ଶନ କଲେ, ଅନୁଭବ ପାଇଲେ ଅନୁଭୂତି କହିବେ।
ଅନୁଭୂତି ତ ବହୁତ ଅଛି ମୋର ଆଗରୁ।
ଆଗରୁ ଦର୍ଶନ କରି ଅନୁଭୂତି ପାଇଛନ୍ତି।
ସବୁ ମାସରେ ଆଉଛି ଏଇଠି ଯେତେବେଳେ, ଏବେ ବି ଆସିଥିଲି ଆର ମାସରେ।
ଆପଣ ସବୁ ମାସରେ ଆସୁନଥିବେ?
ସବୁ ମାସରେ ଆଉଛି।
ଆପଣ ଆସୁଛନ୍ତି?
ହୁଁ, ଅମାସିଆ ଅମାସିଆ ଆମେ ଆସୁଛୁ ଦର୍ଶନ କରିବାକୁ।
ଆପଣ ଆସୁଛନ୍ତି?
ମୁଁ ଏଇ ଗତ ମାସ ହେଲା ଆସିନି, ଆର ମାସରେ ଆସିଥିଲି।
ସିଏ ନ ଚାହିଁଲେ ଆପଣ ଆସିବେ?
ସିଏ ନ ଚାହିଁଲେ ତାର ତ ଡୋରି ଲାଗିବ, ମନକୁ ଟାଣି ନେଇ ଆସିବ ସିଏ।
ଆପଣ କହୁଛନ୍ତି ମୁଁ ଆସୁଛି ସବୁବେଳେ।
ତାର ଡୋରି ନ ଲାଗିଲେ କେମିତି ଆସିବା?
ଡୋରିଟା ପଛରେ ମନେ ପଡ଼ିଲା। ଯାହା ହଉ, ପ୍ରଭୁଙ୍କୁ ସବୁବେଳେ ସମସ୍ତେ ପଛରେ ମନେ ପକାନ୍ତି।
ଏବେ ବି ମାସେ
ଯେତେବେଳେ ଦୁଃଖ ଆସେ ପ୍ରଭୁଙ୍କୁ ମନେ ପକେଇବେ।
ସୁଖରେ ସଦାବେଳେ ଡାକେ।
ସବୁବେଳେ ଡାକନ୍ତି?
ସବୁବେଳେ, ସବୁବେଳେ ଡାକୁଛି ମୁଁ।
କେତେ କେତେ ଦୁଃଖରେ ଡାକିଛନ୍ତି ଆପଣ?
ଦୁଃଖରେ ସଦାବେଳେ ଡାକୁଛି ମୁଁ, ଦୁଃଖ ସୁଖ ସଦାବେଳେ ଡାକୁଛି। ଏବେ ହେଇଗଲାଣି 3-4 ମାସ ହେଲା ମୁଁ ଜଗନ୍ନାଥ ଚ୍ୟାନେଲ ନଥିଲା, ଜଗନ୍ନାଥ ଚ୍ୟାନେଲ ଲଗେଇଲାଠୁ ଟିଭିରେ ମୋ ସ୍ତ୍ରୀ କହୁଛି ତମେ ଯାଇକି ଏଇଠି କହିବ, ଯେବେ କହିବ। ସେ 4 ମାସ ହେଲା ମୋତେ କହୁଛି ତ ଆମେ ଯିବା ଅମାବାସ୍ୟାକୁ, ଆମ ମାର୍କେଟ ବନ୍ଦ ରହୁଛି, କହୁଛି ଅମାବାସ୍ୟାକୁ ଯିବା, ଅମାବାସ୍ୟା ଯିବା। ଆଜି କାଲି ତା 2 ଦିନ ହେଲା ତା ଦେହ ଖରାପ ହେଇଥିଲା, ଯାଇପାରିଲିନି। ମୁଁ କାଲି ଯିବାକୁ ବାହାରିଥିଲି, କିନ୍ତୁ ମୋ ସାଙ୍ଗମାନେ ମୋତେ କହିଲେ କାଲି ଆମେ ପୁରୀ ଯାଉଛୁ, ତୁ ଯିବୁ କି? ମୁଁ କହିଲି ହଉ ଯିବି ପୁରୀ, ଆଜି କାଲି ଯିବା।
ସ୍ତ୍ରୀ କହିବାରୁ ଆପଣ ପୁରୀ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସାଙ୍ଗମାନଙ୍କ ସହିତ, ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି କିଛି ଅନୁଭବ ଅନୁଭୂତି କହିବି ବୋଲି। ଆଜି ସ୍ତ୍ରୀ ଦେଖୁଥିବେ କାର୍ଯ୍ୟକ୍ରମ?
ଯେ ଦେଖୁଥିବେ, ସେ ମୋତେ କହିଲେ ମୁଁ ବସିକି ଦେଖିବି, ତମେ ଜାଣିଲେ ତମେ ଯାଅ କହିବ।
ସେ ବସି ଦେଖିବେ, ଆପଣ ଏଠି କହିବେ, କିନ୍ତୁ କିଛି କହିନାହାନ୍ତି। କହିବେ, କ'ଣ ଅନୁଭବ ଆପଣଙ୍କର ଅଛି?
ଅନୁଭୂତି ଏମିତି ଥରେ ମୁଁ ଆସିବାର ଥିଲା ପୁରୀ, ମୁଁ ଆସିପାରିଲିନି। ସେଦିନ ହୋଲି ହେଇଥିଲା, ହୋଲି ଆସିବାରେ ମୁଁ ଆସିପାରିଲିନି, ଗାଡ଼ି ପାଇଲିନି। ମୁଁ ଏମିତି ଯାଇକି ବଜାର ବୁଲିକି, ମାର୍କେଟ ବୁଲିକି ହେଲା ଆସିକି ମୋତେ ଗୋଟେ ପିଲା ଆସିକି ତ ଦେଖାହେଲି। ମୁଁ କହିଲି କୁଆଡ଼େ ଯାଇଥିଲୁ? ନା ପୁରୀ ଯାଇଥିଲି, ଅଭଡ଼ା ନିଅ। ସେଇ ଅନୁଭୂତି ମୁଁ କହିଲି ଅଭଡ଼ା ଆଜି ପୁରୀ ଯାଇପାରିଲିନି, ମୋ ପାଖକୁ ଆସିକି ଭଗବାନଙ୍କ ପ୍ରସାଦ ପହଞ୍ଚିଗଲା। ସେ କାଳିଆର କେତେ ଡୋରି ସେ ଏ ଅନୁଭୂତିଟା ମନେ ଅଛି। ଆଉ ଗୋଟିଏ ଜଗନ୍ନାଥର ଗୋଟିଏ ମୋର ମନସ୍କାମନା ପୂର୍ଣ୍ଣ ଅଛି, ସେ ଜଗା ଜାଣିଛି ସେ ପୂରଣ କରିବ, ମୋର ଇଚ୍ଛା ଅଛି, ତାର ଦୃଢ଼ ବିଶ୍ୱାସ ଅଛି ତାଙ୍କ ଉପରେ। କ'ଣ କହିବା?
ଆଉ କିଛି ରହିଲା କହିଲେ ମୁଁ କହିବି।
ନାଇଁ, କହୁନାହାନ୍ତି ଆପଣ।
ଆପଣ କୁହନ୍ତୁ।
ନାଇଁ, ଇଚ୍ଛା ମୋର ପୂର୍ଣ୍ଣ ହେଲା, ଏଇ ତ ଗୋଟେ ଏଠି ହେଲା, ଦର୍ଶନ କରିବା ଯିବା ଆଉ।
ଭକ୍ତଙ୍କର ଯୋଉଠି କଥା ସରେ, ପ୍ରଭୁଙ୍କ କଥା ସେଇଠି ଆରମ୍ଭ ହୁଏ। ଆରମ୍ଭ କରନ୍ତି କି ନା ପ୍ରଭୁ? ଏଇଥିପାଇଁ କହିବାକୁ ଭକ୍ତ ସବୁ କହି ଚାଲିଛନ୍ତି।
ନିଜ କଥା କହୁଥିଲେ। ଯେତେବେଳେ ପ୍ରଭୁଙ୍କ କଥା ଆସିଲା, କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହେଲା। କଣ୍ଠରୁଦ୍ଧ ହେଇ ପ୍ରଭୁଙ୍କୁ ସେ ଅନୁଭବ କରନ୍ତି। ମହାପ୍ରସାଦ ଚିନ୍ତା କରିଥିଲେ ପାଇବେ ବୋଲି, ପ୍ରଭୁ ତାଙ୍କୁ କେଉଁ ଭକ୍ତ ମାଧ୍ୟମରେ ପଠେଇଛନ୍ତି, ସେଇଠି ତାଙ୍କର ରହିଲା ପ୍ରଭୁଙ୍କର କଥା। ଯାହା ହଉ, ସେମିତି ଚିନ୍ତା କରନ୍ତୁ ମହାପ୍ରଭୁଙ୍କୁ, ଚିନ୍ତା କରନ୍ତୁ ମହାପ୍ରସାଦକୁ ଏବଂ ଚିନ୍ତା କରନ୍ତୁ କ୍ଷେତ୍ରକୁ, ଚିନ୍ତା କରୁଥାନ୍ତୁ ନିଜର ପରିବାରକୁ। ପରିବାରକୁ କେବେ ଚିନ୍ତା ବାହାରେ ରଖିନଥିବେ, କାରଣ ମହାପ୍ରଭୁ ଶିକ୍ଷା ଦିଅନ୍ତି ପରିବାର ଆଗ, ତାପରେ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ମାନସିକତା, ପ୍ରଭୁଙ୍କର ଚିନ୍ତା। ଭକ୍ତ ଯେତେବେଳେ ପ୍ରଭୁଙ୍କ ସମ୍ମୁଖ କରେ ବା ସମ୍ମୁଖସ୍ଥ ହୋଇଥାଏ, ପ୍ରଭୁଙ୍କୁ ସେ ଚିନ୍ତା କରିଥାଏ, ସବୁବେଳେ ଆସିଥାଏ ପ୍ରଭୁଙ୍କ ପାଖକୁ। ଏମିତି ବି ଭକ୍ତ ଅଛନ୍ତି, ପ୍ରଭୁଙ୍କର ମୁଖକୁ ଆଗ ଦର୍ଶନ କରନ୍ତି, ପ୍ରଭୁ କେମିତି ଅଛନ୍ତି ଅନ୍ତର ଭିତରେ ଭାବିଥାନ୍ତି। ପ୍ରଭୁ କ୍ଳାନ୍ତ ପଡ଼ିଛନ୍ତି, ପ୍ରଭୁ ମଳିନ ପଡ଼ିଯାଇଛନ୍ତି କି ପ୍ରଭୁ ସତେଜ ଅଛନ୍ତି, ତେଜ ତାଙ୍କର ବାହାରୁଛି, ଏସବୁକୁ ଭକ୍ତ ଅନୁଭବ କରିଥାଏ। ଏ ଚିନ୍ତା ବି ଭକ୍ତଙ୍କର ଥାଏ। ମହାପ୍ରଭୁ କେତେ ଭକ୍ତଙ୍କୁ ସାକ୍ଷାତ କଲେଣି, କେତେ ସମୟ ଧରି ମହାପ୍ରଭୁ ବସିଛନ୍ତି। କାରଣ ଯିଏ ପ୍ରଭୁଙ୍କୁ ନିଜର ଭାବିଥାଏ, ନିଜର କଥା ତାର ମନେ ପଡ଼ିଥାଏ। ଯିଏ ପ୍ରଭୁଙ୍କୁ ଆପଣାର ଭାବିଥାଏ, ଆପଣାର ଭାବନା ତାର ଜାଗ୍ରତ ହୋଇଥାଏ। ଆସନ୍ତୁ ଯିବା, ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ଆପଣାର କରିପାରନ୍ତି, ପ୍ରଭୁ ମଧ୍ୟ ତାଙ୍କୁ ଆପଣାର କରିପାରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁଟା ଅମୂଲ୍ୟ ଧଳ। ଆମେ ପଟ୍ଟାମୁଣ୍ଡି ନରେନ୍ଦ୍ରପୁର ଆସୁଛୁ। ମୁଁ ଆକ୍ଚୁଆଲି ଦିଲ୍ଲୀରୁ ଆସିଛି। ଠାକୁରଙ୍କ କୃପାରୁ ମୁଁ ଫେବୃଆରୀ 19ରେ ଆସିଥିଲି। ଫେର ପ୍ରଭୁଙ୍କ ଡୋରି ଫେବୃଆରୀ 23ରେ ବାପାଙ୍କୁ ନେଇ ଆସିଥିଲି। ଫେର ଆଜି ମୁଁ ଆସିଛି। ମୁଁ କ'ଣ ଠାକୁରଙ୍କ ବିଷୟରେ କହିବି? ସେ ତ ବିଶ୍ୱ ନିୟନ୍ତା, ସବୁ କିଛି ପ୍ରଭୁ କରନ୍ତି। ମୋର ପ୍ରତି ଷ୍ଟେପ୍ରେ ମୁଁ ଯାହା ଠାକୁରଙ୍କୁ ଚାହିଁଛି, ଠାକୁର ମୋତେ ସବୁ ଦେଇଛନ୍ତି। ମୁଁ ଲାଷ୍ଟ ମନ୍ଥ କଥା, ଫେବୃଆରୀ ମନ୍ଥ କଥା ମୁଁ ଗୋଟେ କହୁଛି। ମୁଁ ଜଷ୍ଟ ଆସିଥିଲି ଗୋଟେ ସେଇଭଳିଆ ଠାକୁରଙ୍କୁ ଦର୍ଶନ କରି। ଠାକୁର ଏତେ ଦାନୀ ପ୍ରଭୁ, ବୋଧେ ତାଙ୍କ ଭଳିଆ କେହି ନାହାନ୍ତି ବିଶ୍ୱରେ। ମାନେ ମନ ଭିତରେ ଥିଲା ଗୋଟେ ପ୍ରଭୁଙ୍କ ପାଖରେ ଗୋଟେ ଘର ନିଅନ୍ତି, ଟିକେ ଦର୍ଶନ କରନ୍ତି। ଭଗବାନ ମୋତେ ଗୋଟେ ଘର ଦେଇଦେଲେ ଗୋଟେ ଦର୍ଶନରେ। ମୋତେ ଠାକୁରଙ୍କୁ କହିଥିଲି, ପ୍ରଭୁ ମତଲବ ସବୁକିଛି ମୋତେ ଦେଇଛନ୍ତି, ମୁଁ ଆଉ ଠାକୁରଙ୍କ ବିଷୟରେ ମୋ ଭିତରେ ଧୃଷ୍ଟ ନାହିଁ। ପ୍ରଭୁଙ୍କ ବିଷୟରେ କହିବା ପାଇଁ ସେତିକି ଶକ୍ତି ବି ନାହିଁ। ଭଗବାନ ଏତେ ଭଲ ପାଏ ଆଉ ଭଗବାନ ବି ମୋତେ ଏତେ ଭଲ ପାଆନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ମୁଁ ବି ଆଗରୁ କହିଛି, ମୁଁ ସବୁବେଳେ ଅନୁଭବ କରେ, ସକାଳେ କ'ଣ ସନ୍ଧ୍ୟା, ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟ୍ରେ। ମାନେ ମୋତେ ସବୁ ଜିନିଷ ଦେଖିଲେ ଯେମିତି ଜଗନ୍ନାଥଙ୍କ ଆଖି ଭଳିଆ ଦେଖେ। ମୁଁ କୌଣସି ଜିନିଷ ଦେଖେ, ମୋତେ ସେଇ ଜିନିଷ ମୋତେ ଭିତରେ ନଜର ଆସେ।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କୁ ଆପଣ ବା ମହାପ୍ରଭୁଙ୍କ ସମ୍ପର୍କରେ କିଛି କହିପାରିବେ ନାହିଁ, ସେ ଶକ୍ତି ବି ଆପଣଙ୍କର ନାହିଁ। ପ୍ରଥମ ଭାବ ଆପଣଙ୍କର ସମର୍ପିତ। ଦ୍ୱିତୀୟରେ କହିଲେ ମହାପ୍ରଭୁଙ୍କୁ ମୁଁ ଭଲ ପାଏ, ମହାପ୍ରଭୁ ମୋତେ ଭଲ ପାଆନ୍ତି। ମହାପ୍ରଭୁ ଭଲ ପାଇବା ଅନୁଭବକୁ ଆପଣ ପ୍ରାପ୍ତି ହେଇଛନ୍ତି, ସମସ୍ତେ ପାଇବେନି ସେ କଥା, ବହୁତ ପାଇଛନ୍ତି। କେବେ ଚିନ୍ତା କରିଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ଏଇ ଯେଉଁ ଭାବକୁ ବା ଏଇ ଯେଉଁ ଭଲ ପାଇବାର ଶ୍ରଦ୍ଧା ବା ଭଲ ପାଇବାର ଶକ୍ତିକୁ ଆପଣ ସେମିତି ମୋ ପାଖରେ ରଖିଥିବେ ବୋଲି କେବେ ନିବେଦନ କରିଛନ୍ତି?
ମୁଁ ସବୁବେଳେ ନିବେଦନ କରେ, ପ୍ରଭୁ କିଛି ଦିଅ ନା, ମୁଁ ଖାଲି ସବୁବେଳେ ଆପଣଙ୍କୁ ଭଲ ପାଏ, ପ୍ରଭୁଙ୍କ ସହିତ ସବୁବେଳେ ମୋର ରହୁ। ମୁଁ ଏଇଟା ସବୁବେଳେ ଭାବେ, ଯେପର୍ଯ୍ୟନ୍ତ ଭାବେ ଠାକୁରଙ୍କ ବିଷୟରେ ଭାବେ ପ୍ରତି ମୁହୂର୍ତ୍ତରେ। କୌଣସି ସମୟ ନାହିଁ କି ମୁଁ ଭଗବାନ ବିଷୟରେ ଭାବେନି, ସବୁବେଳେ।
ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ଭାବନା ଯେତେବେଳେ କରନ୍ତି, ସେତେବେଳେ ଅନୁଭବ ସମସ୍ତେ ବାହ୍ୟ ଜଗତରୁ ବାହାରିଥାନ୍ତି, ମାନେ ସଂସାର ମୋହ, ସଂସାର ମାୟା, ସଂସାର ଦର୍ଶନ ଭିତରେ ସେ ନଥାନ୍ତି। ଆପଣ ସେମିତି କେବେ ଅନୁଭବ କରିଛନ୍ତି?
ହଁ, ମୋତେ ଭଗବାନ ସାକ୍ଷାତ ମତଲବ ଦେଖାଯାଆନ୍ତି ଗୋଟେ। ମତଲବ ମୁଁ କହୁଛି ଯେ ନା, ପ୍ରତି ଜିନିଷ ଦେଖିଲେ ମୋତେ ଯେମିତି ଜଗାର ଆଖି ଭଳିଆ ଦେଖାଯାଏ। ସବୁ ଜିନିଷ, ସବୁ ବସ୍ତୁ, କୌଣସି ଜିନିଷ ମୋତେ ଲାଗେ ସେଇଭଳିଆ, ମୁଁ ଯେମିତି ଜଗାକୁ ଦେଖିପାରୁଛି ସାମ୍ନାରେ। ଆପଣ ବହୁତ କଥା ମୋତେ ବି କୌଣସି ବିପଦ, ମୋର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ମୁଁ କହିଥିଲି 2012ରେ ଆକ୍ସିଡେଣ୍ଟ ହେଲା, ସେନ୍ସ ପଡ଼ିଲା, ହାତଟା ଭାଙ୍ଗି ଯାଇଥିଲା। କିନ୍ତୁ ଭଗବାନ ମୁଁ ଦର୍ଶନ ସେନ୍ସ ପରେ ମୁଁ ସେ ଦର୍ଶନ ଦେଖୁଛି ଠାକୁରଙ୍କୁ, କହିଲେ କିଛି ହେବାର ନାହିଁ, ଠିକ୍ ହେଇଯିବ ସବୁ, ବ୍ୟସ୍ତ ନାହିଁ। ତାପରେ ଠିକ୍ ହେଇଗଲା, 15 ଦିନ 20 ଦିନ ଭିତରେ ମୁଁ ସବୁ ଠିକ୍ ହେଇଯାଇଥିଲା ସବୁ।
ମହାପ୍ରଭୁଙ୍କୁ ସ୍ୱପ୍ନରେ ଏମିତି ଦେଖନ୍ତି, ଏମିତି ଭାବନା ଭିତରେ ମହାପ୍ରଭୁ କଥା କୁହନ୍ତି, ଆପଣ ସେ କଥାକୁ ବୁଝିଯାଆନ୍ତି?
ହଁ, କଥାକୁ ବୁଝିଯାଏ। ହଁ, କଥାକୁ ବୁଝିଯାଏ।
ସେଇଠୁ ଆପଣ ଅନୁଭବ କରିଛନ୍ତି ଏ ଭିତରୁ ଯିଏ କହୁଛି ସେ ହିଁ ଭଗବାନ?
ବିଲକୁଲ ଭଗବାନ ହିଁ। ମୁଁ କହୁଛି ନା, ମୁଁ ଘର କଥା ଯେଉଁ କହୁଥିଲି ନା, ମାନେ ଯାହାଠୁ ବୁଝିଥିଲି ଘରଟା, ସେ ଯେତିକି କହୁଥିଲେ ପଇସା, ମୁଁ ପ୍ରଭୁ କହିଲି, ପ୍ରଭୁ ପତା ନାହିଁ କ'ଣ, ମୁଁ ଜାଣିପାରୁନି। ଆଉ ଜଣେ ମୋତେ ତା ପରଦିନ ଫୋନ୍ କଲେ ସେମ୍ ଜିନିଷ ପାଇଁ। କହିଲେ, ଆରେ ସେ ତ ଏତିକି ଜିନିଷ ମିଳିବ, ମାନେ ଏତେ ପଇସା କମରେ ମିଳିବ, ତୁ ଆସୁନୁ ମୁଁ ଦେବି। ମାନେ ମୁଁ କିଛି କହିନି କାହାରି, ସେ ମୋତେ ଫୋନ୍ କଲେ ଚିହ୍ନା ଜଣା ଜଣେ। ସେଠୁ ମୁଁ ଜାଣିଲି, ମାନେ ମୁଁ ପୁରୀ ଜଷ୍ଟ ମୁଁ ସେଦିନ ଯାଉଥିଲି, ଫେରୁଥିଲି, ମୋତେ ଫୋନ୍ ଆସିଲା ରାସ୍ତାରେ କି ତୁ ଆସ, ମୋତେ ଦେଖା କରେ। ତାପରେ ମୁଁ ସେଠି ତାଙ୍କର ଟିକେ ଦେଲି। ମାନେ ମୁଁ କହୁଛି ଠାକୁର ଗୋଟିଏ ଘଣ୍ଟା ଭିତରେ ରେଜଲ୍ଟ ଦିଅନ୍ତି, ମତଲବ ସିଏ ମାନେ ଏମିତି ରେଜଲ୍ଟ ଦିଅନ୍ତି ଭଗବାନ, ସାଙ୍ଗେ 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 ସାଙ୍ଗେ, କିଛି ଇଏ ହେବାର ନାହିଁ। ପ୍ଲସ୍ ମୁଁ ଯେ 23ରୁ ଘରୁ ଆସୁଥିଲି ବାପାଙ୍କୁ ନେଇ, ମୁଁ ଭାବୁଥିଲି ପ୍ରଭୁ ଆଜି ହଳଦିଆ ଡ୍ରେସ୍ରେ ଦେଖନ୍ତି ଭଗବାନ ଗୋଟିଏ, ଭାରି ମୋର ମନ ଲାଗିଲା। ମୁଁ ଦେଖିଲି, ଆପଣ ବିଶ୍ୱାସ କରିବେନି, ତିନି ଠାକୁରେ ହଳଦିଆ ଡ୍ରେସ୍ରେ। ମୋ ହାତ ଶୀତେଇ ପଡ଼ୁଛି, ମାନେ ମୁଁ ଆସି ଦେଖୁଛି ଭଗବାନ ପୁରା ହଳଦିଆ ଡ୍ରେସ୍ରେ, ବିଲକୁଲ ତିନି ଜଣ।
ଯାହା ହଉ, ଭଗବାନଙ୍କର ଅନୁଭବ ସେତିକି ବେଳେ ଭକ୍ତ କରିଥାଏ ଯେତେବେଳେ ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କ ପାଖରେ ଥାଏ, ଭାବନା ତାର ମହାପ୍ରଭୁଙ୍କ ପାଖରେ ଥାଏ, ଚିନ୍ତା ତାଙ୍କର ମହାପ୍ରଭୁଙ୍କ ପାଖରେ ଥାଏ। ସେମିତି ଆପଣଙ୍କର ସର୍ବଦା
ସବୁବେଳେ ଚାହେଁ ମୁଁ ମଲା ପର୍ଯ୍ୟନ୍ତ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରେ। ମୁଁ ସବୁ ମୋର ସବୁ ମୋର କୌଣସି ଭଗବାନ, ମୁଁ ଗୋଟିଏ ଠାକୁର ପ୍ରଭୁ ତ ସେଇ ଭଗବାନ କହୁଛନ୍ତି ମୋତେ ଡାକିବୁ ଡାକେ, ଦୁନିଆରେ ଯେଉଁମାନେ ଦେବତା ମୁଁ ତାଙ୍କୁ ଇଏ କରୁଛି। ଭଗବାନ ହିଁ ସବୁ କିଛି, ସେଇ ତ ବିଶ୍ୱ ନିୟନ୍ତା ନା। ସିଏ କ'ଣ କରିବେ ସିଏ ହିଁ ଜାଣିଛନ୍ତି, ସିଏ ସବୁ ସିଏ ଯାହା କରିବେ ସେ ହିଁ କରୁଛନ୍ତି, ଆମେ କିଛି ନୁହଁ। ଆମର ପ୍ରତି ଷ୍ଟେପ୍, ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ସେଇ ଅଛନ୍ତି, ବାସ୍ ତାଙ୍କରି ସବୁ କିଛି, ଆମେମାନେ କିଛି ନୁହଁ। ତାଙ୍କର କୃପା ତ ବହୁତ କୃପାକୁ ଆମେ ସମସ୍ତେ, ମୁଁ ଏତିକି କହିବି ସମସ୍ତଙ୍କୁ, ଯାହା କର, କିଛି ବି କାମ କର, କେଉଁଠି ବି ରୁହ, ପ୍ରଭୁଙ୍କୁ ଟିକେ ଭଲ ପାଅ, ବାସ୍ ଭଗବାନ ସବୁ କିଛି ଇଏ କରିବେ। ସିଏ ତ ସମସ୍ତଙ୍କୁ ଶୁଣିଲା ହେଲା। ମୋ ମାନେ ମୋ କହିବା କଥା, ସମୁଦ୍ରରେ ତିମି ମାଛ 30 ଟନ୍ ତା ପାଇଁ ଖାଦ୍ୟ ରଖିଛନ୍ତି, ଆମେ ତ କ'ଣ, ଆମେ ମୁଠାଇ ଚାଉଳ ଖାଇବା, ସିଏ ତ କେତେ ରଖିଛନ୍ତି ଆମ ପାଇଁ ସବୁ। ବାସ୍ ଖାଲି ଭଲ ପାଇବା ଶିଖ, ଆଉ କିଛି କରନି, ବାସ୍ ସେ ସବୁ ହିଁ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଜିର ଯେଉଁ ଭକ୍ତିର କଥା ମଧ୍ୟରେ ଯେଉଁ ଭକ୍ତ ବନ୍ଧୁମାନେ ଜାଣୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ପ୍ରଥମେ ଶିଖିବା। ଏଇ ଯେଉଁ ଭଲ ପାଇବା ଶିଖିବାଟା ଆପଣ କାହାଠୁ ଶିଖିଲେ?
ମୁଁ କାଳିଆଠୁ ଶିଖିଛି। ମୋତେ ମୋର ତ ସେଇ, ମୁଁ ଛୋଟବେଳେ ଯେବେ ହିଁ ଜାଣିଛି ଭଗବାନଙ୍କୁ ହିଁ ଜାଣିଛି ନା, ସମସ୍ତଙ୍କର କାହାରି ପରୋପକାର, ସମସ୍ତଙ୍କର କାହାରି ଅପକାର କରନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ତ ସବୁ ଅନୁଭବର କଥା କହିଦେଲେ, କାଳିଆଠୁ ଶିଖିଛନ୍ତି ଭଲ ପାଇବା। ମ୍ୟାଡ଼ାମଙ୍କୁ ଟିକେ ପଚାରିବା, ସେ ନିଶ୍ଚିତ ଭାବେ ତାଙ୍କର ଅନୁଭବର କଥା। ଆପଣ ଟିକେ ଏପଟକୁ ଆସିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତି ସନ୍ଧ୍ୟା ଧଳ। ମୁଁ ବି ରହୁଛି ଦିଲ୍ଲୀରେ।
ମିଷ୍ଟରଙ୍କର ସବୁ ଜଗନ୍ନାଥଙ୍କର ସହିତ କିଭଳି ଭାବରେ ସମ୍ପର୍କ, ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ସେ ବ୍ୟାଖ୍ୟା ପ୍ରକାଶିତ କରିଛନ୍ତି। ଆପଣ ଯେବେଠୁ ତାଙ୍କୁ ତାଙ୍କର ହେଲେ, ମହାପ୍ରଭୁ ତାଙ୍କର କରେଇଲେ, ସେବେଠୁ ଜଗନ୍ନାଥଙ୍କୁ ଆପଣ ଚିହ୍ନିଛନ୍ତି ନା ଆଗରୁ ଚିହ୍ନିଛନ୍ତି?
ନାଇଁ, ଜଗନ୍ନାଥ ହିଁ ଆମର ମହାପ୍ରଭୁ ଅଟନ୍ତି। ମାନେ ତାଙ୍କୁ ନ ଡାକିଲେ ଆମେ ତ ପ୍ରଥମତଃ ହିଁ ତାଙ୍କୁ ଆମେ ପୁରା ପୂଜା କରୁ। ତାପରେ ଘରେ ବି ମୁଁ ବହୁତ ସୁନ୍ଦର ସଜେଇକି ରଖିଛି ଠାକୁରଙ୍କୁ। ସେଠି ବି ଆମେ ଯେଉଁଠି ରହିଛେ, ଜଗନ୍ନାଥ ବଳଭଦ୍ର ତିନି ମୂର୍ତ୍ତି ଅଛନ୍ତି। ସେଠି ଆମେ ରଥଯାତ୍ରା ବି ଆରମ୍ଭ ମାନେ କରୁ। ତାଙ୍କର ପୂଜା ନୀତି ନିୟମ ନ କରିପାରିଲେ ବି ଆମ ମନ ଭିତରେ ବହୁତ ଭଲ ପାଇବା ଥାଏ। ବାକି ତାଙ୍କର ହେଇଗଲା ବାହୁଡ଼ା ଯାତ୍ରା ହେଲା, ସେଠି ବି ମୁଁ ପିଠାପଣା ନେଇକି ପୂଜା କରେ। ମୋର ଯେତିକି କର୍ତ୍ତବ୍ୟ ମିଳେ। ବଟ୍ ମୁଁ ଚାହୁଁଛି ଅଧିକା କରିବାକୁ, ବଟ୍ କରିପାରୁନି, କାହିଁକିନା ମୋ ନିଜ ହାତରେ ନାହିଁ। ଭଗବାନ ଯେବେ ଚାହିଁବେ ମୁଁ ବହୁତ ବଡ଼, ମାନେ ମୋତେ ଯଦି ଅଧିକା ଦେବେ ମୁଁ ନିଶ୍ଚୟ ଭଗବାନଙ୍କୁ ଦେବି। ଲେକିନ୍ ମୋତେ ଯାହା ବି ଦେଇଛନ୍ତି ତାଙ୍କ ପାଇଁ ହିଁ ଦେଇଛନ୍ତି। ମୋ ସ୍ୱାମୀ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତାଙ୍କୁ ନ ଡାକିଲେ ସେ କିଛି କାମ କରନ୍ତିନି। ହର ପାଦ ପକେଇଲା ଭିତରେ ବି ପାଦ ପକାନ୍ତି, ବଟ୍ ତାଙ୍କୁ ଡାକିକି କେଉଁ ପାଦ ଆଜି ପକେଇବି। ଆଉ ଗାଡ଼ିରେ ଯେଉଁଠି ବି ମୋ ଘରେ ଦେଖିବେ ଜଗନ୍ନାଥ ହିଁ ଜଗନ୍ନାଥ ପାଇବେ, ଆଉ କିଛି ମୋର ମୂର୍ତ୍ତି ନାହିଁ। ଲେକିନ୍ ମୁଁ ବହୁତ ସୁନ୍ଦର ଭାବରେ ରଖିଛି ଜଗନ୍ନାଥଙ୍କୁ, ବହୁତ ସୁନ୍ଦର ସଜେଇକି ମୁଁ ନିଜେ ବି ଠାକୁରଙ୍କୁ ଭଗବାନ ମାନେ ଡେଲି ରଖେ ମୋ ଫଟୋରେ, ମୋ ମୋବାଇଲରେ ବହୁତ ଭଲରେ ରଖେ।
ଆପଣ ମହାପ୍ରଭୁଙ୍କୁ ସଜେଇକି ରଖିଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କ ପରିବାରକୁ ସଜେଇକି ରଖିଛନ୍ତି, ଏ ଅନୁଭବ ପାଇଛନ୍ତି?
ନାଇଁ, ନିଶ୍ଚୟ। ଆରେ ମାନେ ବହୁତ ବହୁତ କରିଛନ୍ତି ଏମିତି। ଥରେ ମୋ ନିଜ ଅନୁଭୂତିରୁ ଗୋଟେ କଥା ହେଇଗଲାଣି। ମୁଁ ତ ଆଜି 20 ବର୍ଷ ପରେ ମୁଁ ଆଜି ଆସିଛି। ମୁଁ ପୁରୀ ଆସିଥିଲି 2001ରେ ଆସିଥିଲି, ବଟ୍ ବାହାଘର ମୋର 3ରେ ହେଇଗଲା। ଆମେ 2 ଜଣ କେବେ ସାଙ୍ଗ ହେଇକି ଆସିନ। ବାକି ଆଜି ଆସିଲେ ଏମିତି ଘର ଗୋଟିଏ ନେଇଥିଲେ ତ ରେଜିଷ୍ଟ୍ରି ହେବ ବୋଲି କାଲି ସମୟ ଥିଲା ଆଜି, ମୁଁ ଚାଲ ଟିକେ ବୁଲି ଆସିବା ପୁରୀରୁ, ସାଙ୍ଗ ହେଇକି ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଛେ। ବାସ୍ ବହୁତ ଭଲ, ମତଲବ ଜଗନ୍ନାଥ ବିନା ଆମେ କିଛି କାମ କରୁନା, ତାଙ୍କୁ ହିଁ ପ୍ରଥମ ଡାକୁ। ବାସ୍ ରଖିଛୁ ଆମେ ସେଇଠି, ସେଠି ବି ରଖିଛୁ ଭଗବାନଙ୍କୁ ରଖିଛୁ, ତିନି ମୂର୍ତ୍ତି ବହୁତ ବଡ଼ ବଡ଼ ରଖିଛୁ ସେଠି। ଯାହା ବି ନ କରିପାରିଲେ ବି କିନ୍ତୁ ଛୋଟ ଧରଣ ଆମେ ଯେତିକି କର୍ତ୍ତବ୍ୟ ଆମକୁ ଯେତିକି କରିବା କଥା ସେତିକି କରୁଛୁ। ନୀତି ନିୟମ ତାଙ୍କର ନୀତି ରୀତି କରିପାରୁନେ ଭଲ ଭାବରେ ବି। ମୁଁ ଚାହୁଁଛି ଭଗବାନଙ୍କୁ ମାନେ ସମସ୍ତଙ୍କୁ ଏମିତି ସଂଗଠନ କରିକି ଗୋଟେ ଗ୍ରୁପ୍ ବନେଇକି ମାନେ ଭଗବାନର ଯେମିତି ରୀତି ନିୟମ ହୁଏ ସେମିତି କରିବି ବୋଲି ମୁଁ ଭାବିଛି। ମନରେ ତ ବହୁତ ଆଶା ତାଙ୍କ ପାଇଁ ଛୋଟ ଜାଗାଟିଏ ନେଇକି ସମସ୍ତଙ୍କୁ ଏକତ୍ରିତ କରିକି ମନ୍ଦିର ସ୍ଥାପିତ ମାନେ ଯେମିତି ଗୋଟେ କରିକି ଠାକୁରଙ୍କୁ ରଖିବୁ, ମାନେ ତାଙ୍କ ନୀତି ଯେମିତି ଠିକ୍ସେ ପୂଜା ହେଇପାରୁଥିବ। ଏବେ ଠିକ୍ସେ ହେଇପାରୁନି, ନନ୍ ଓଡ଼ିଆ ରଖିଛନ୍ତି, ସେଇଟା ହେଇପାରୁନି। ଭଗବାନ ଚାହିଁଲେ ନିଶ୍ଚୟ ହେବ, ସେ ଯଦି ଚାହିଁବେ ସବୁ ହେବ। ସେ ଚାହୁଁଛନ୍ତି, ବାକି ଯେମିତି ତାଙ୍କ କୃପାରୁ ମୁଁ ଯାହା ବି କରିଛି, ବାକି ତାଙ୍କରି କୃପାରୁ ହିଁ କରିଛି। ତାଙ୍କୁ ନ ଡାକିଲେ ଆମେ ଫାର୍ଷ୍ଟ ଟାଇମ୍ ହିଁ ଜଗନ୍ନାଥଙ୍କୁ ଡାକୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନିଶ୍ଚିତ ଭାବରେ ସବୁବେଳେ ମହାପ୍ରଭୁଙ୍କର ନାମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇ ଉଚ୍ଚାରଣ ମାତ୍ରକେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ଜୀବନ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ। ଆପଣଙ୍କୁ ମଧ୍ୟ
ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଯାହା ବି କରୁଛନ୍ତି, ହର ନିମିଷେ ନିମିଷେ ବି ଆମର କିଛି ବି ଆସିଯାଉଛି ଗୋଟେ ଗୋଟେ, ତାକୁ ମାନେ ସଲ୍ଭ କରିଦେଉଛନ୍ତି। କିଛି ନା କିଛି ସଲ୍ଭ ନିଶ୍ଚୟ ହେଇଯାଉଛି, ମାନେ ହର ସେକେଣ୍ଡ ସେକେଣ୍ଡରେ ନିଶ୍ଚୟ।
ପ୍ରତି ମୁହୂର୍ତ୍ତରେ ଭଗବାନ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରୁଛନ୍ତି।
ଡାକିକି ଟିକେ ମୁଁ କାନ୍ଦିକି ଡାକିଦେଲେ ଭଗବାନ, ବାସ୍ ମୋ ଆପଣଙ୍କ ଛଡ଼ା ମୋର କେହି ନାହାନ୍ତି, ତମେ ହିଁ ଦାତା ମାତା ପିତା ମୋର ସବୁ କିଛି। ମୋ ପରିବାରକୁ ସଙ୍ଗେ ଭଲ ରଖିବା ସଙ୍ଗେ ସଙ୍ଗେ ମୋତେ ଭଲ ରଖିବା ସଙ୍ଗେ ସଙ୍ଗେ ମାନେ ସମସ୍ତଙ୍କୁ ଜଗତର ବାସୀଙ୍କୁ ଟିକେ ଭଲ ରଖନ୍ତୁ, କାହାରି ଦୁଃଖ ବି ନ ଆସୁ। ଆଉ ଦୁଃଖ ଦେଖିଲେ ମୁଁ ସମସ୍ତଙ୍କର କାନ୍ଦିକି ପକାଏ। ମୁଁ ରାସ୍ତାରେ ବି କିଏ ଯାଉଥିଲେ ମଧ୍ୟ ମୁଁ ତ ଡାକି ପଚାରେ, କ'ଣ ପାଇଁ ତୁ ଆଜି ମନ ଦୁଃଖ କରିଛୁ, କ'ଣ ହେଇଛି, କିଛି ଖାଇବୁ, କ'ଣ ଅଟା ନାହିଁ, ଚାଉଳ ନାହିଁ, ଏମିତି।
ଯାହା ହଉ, ସେଇ ଭାବ ଆପଣଙ୍କର ରହୁ। ଜୀବନ ମଣିଷ ଜୀବନ ମଣିଷକୁ ସାହାଯ୍ୟ କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ମଧ୍ୟ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ ହୋଇଯାଆନ୍ତି, ପ୍ରଭୁଙ୍କ ପାଖରେ ସମସ୍ତେ ମିଶି ଯାଇଥାନ୍ତି। କାହିଁକି ନା ପ୍ରଭୁଙ୍କୁ କେବେ ଛାଡ଼ିବା ନାହିଁ ବୋଲି ଏ ଭାବନା ପାଇଥାନ୍ତି। କାହିଁକି କେଜାଣି ପ୍ରଭୁଙ୍କ ପାଖକୁ ଆସିଲେ ଯିଏ ବି ଦର୍ଶନ କରେ, ଆପଣ ବି ଆସିଥିବେ, ଦର୍ଶନ କରିଥିବେ, ଦର୍ଶନରୁ ବାହାରିକି ଯିବାକୁ ଆପଣଙ୍କର ଇଚ୍ଛା ହେଉନଥିବ। କିଛି କହୁଥାନ୍ତୁ କିଛି ନ କହୁଥାନ୍ତୁ, କେବଳ ଆଖିକି ଦେଖିବେ କି ମୁଖକୁ ଦେଖିବେ କି ଜଗନ୍ନାଥଙ୍କୁ ଦେଖିବେ, ଠିଆ ହେଇକି ରହିବା ଛଡ଼ା ଆଉ କିଛି ଆପଣ ଶିକ୍ଷା ବା ଆଉ କିଛି ଭାବନା ଆସୁନଥିବ। ସେଇ ଭାବନା ଅନେକ ଭକ୍ତ ପାଇଥାନ୍ତି, ଏ ଭାବନା ଦ୍ୱାରା ଆନନ୍ଦ ପାଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ବୀରବର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଖମଳ ଇଏ କେନ୍ଦ୍ରାପଡ଼ାରୁ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ, ସରିନି, ସରିନି।
କରିନାହାନ୍ତି? କାହିଁକି ବିଳମ୍ବରେ ଆସିଲେ?
ଏବେ ତ ଆସିଲୁ, ଆଉ ସେ କହିବା ପାଇଁ ଠିଆ ଯେ ପ୍ରଭୁ ମୋ ମନ ଭିତରେ କ'ଣ ଥିଲା ଆଉ କ'ଣ ମୁଁ କରିଦେଲେ, ସେଇ ପାଇଁ ମୁଁ ପ୍ରଭୁଙ୍କୁ ଜଣାଉଛି, ଆଉ କିଛି ଜଣାଉନି। ପ୍ରଭୁ ମୋତେ ଛୁଟି କରିଦିଅନ୍ତୁ, ଏତିକି କଥା।
ପ୍ରଭୁ ଛୁଟି କରିଦେବେ? କାହିଁକି ଏ ଚିନ୍ତା ଆସୁଛି?
ନାଇଁ, ସେଇଭଳିଆ ହେଇଛି, ମୋତେ ପ୍ରଭୁ ତ କରୁଛନ୍ତି ସେମିତି, ମୁଁ କ'ଣ କରିବି?
ପ୍ରଭୁ କ'ଣ କିଛି କରନ୍ତି? ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ସବୁ ସମସ୍ୟା କରିଛନ୍ତି।
ନାଇଁ ପ୍ରଭୁ, ମୋତେ ଛୁଟି କରିଦିଅନ୍ତୁ, ମୁଁ ଆଉ ଚାହୁଁନି ବୁଢ଼ା ବୟସରେ ରହିବ।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ମହାପ୍ରଭୁ ସମସ୍ତଙ୍କ ସମସ୍ୟାକୁ ବୁଝନ୍ତି, ସବୁ ସମସ୍ୟା ଦୂର କରିବେ। ପୁଣି ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ଦେବେ, ପୁଣି ଧୈର୍ଯ୍ୟର ସହିତ ଆପଣ ଠିଆ ହେବେ। ଯିବାକୁ ଇଚ୍ଛା କରୁଛନ୍ତି କାହିଁ? ପୁଣି ମହାପ୍ରଭୁଙ୍କ ସହିତ ଆପଣ ରହିବେ।
କିଛି ତ ମୋର ବୁଝିଲେନି ପ୍ରଭୁ, ମୁଁ ଆଉ କ'ଣ କାହିଁ ରହିବି ଏଠି? ଏ ମାୟା ସଂସାର ରହିବାକୁ ଚାହୁଁନି ପ୍ରଭୁ।
ପ୍ରଭୁ ନିଶ୍ଚିତ ବୁଝିବେ। ଏ ବିଶ୍ୱାସ ଆଗ ଆପଣଙ୍କର ରହୁ ଅନ୍ତର ଭିତରେ, ପ୍ରଭୁ କରନ୍ତି ବୋଲି ରହୁ।
ପ୍ରଭୁ ଏତିକି ମୁଁ କହୁଛି, ଆଉ ମାଗୁନି ପ୍ରଭୁ, ତୁମକୁ ଏତିକି ମାଗୁଛି, ମୁଁ ଯାଉଛି।
ଆପଣ ଯିବେ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧୈର୍ଯ୍ୟ ରଖିବେ ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ମନ ପରିବର୍ତ୍ତନ ସୁନିଶ୍ଚିତ। ଏ କ୍ଷେତ୍ରକୁ ଆସନ୍ତୁ। ଧନ୍ୟବାଦ। ସମସ୍ତେ ମନୋବଳ ପାଇଥାନ୍ତି ମହାପ୍ରଭୁଙ୍କ ଠାରୁ, ସମସ୍ତେ ମନୋବଳ ଭାଙ୍ଗିଥାନ୍ତି ମହାପ୍ରଭୁଙ୍କ ପାଖରେ। କାହିଁକି? ସଂସାର ଯୋଗୁଁ। ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା, ଭବସାଗରର ଯନ୍ତ୍ରଣା କଷ୍ଟ ଅତବ୍ୟସ୍ତ କରିଥାଏ, ବ୍ୟତିବ୍ୟସ୍ତ କରିଥାଏ ମଣିଷର ମାନସିକତାକୁ। ଯେଉଁଥିପାଇଁ ଜଣେ ଭକ୍ତ ବୟୋଜ୍ୟେଷ୍ଠ ବୟସର ଉପନୀତରେ ପହଞ୍ଚିଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଆସିଛନ୍ତି, ମୋ କଥା ତମେ ବୁଝିଲନି, ମୋତେ ନେଇଯାଅ। ସେତିକି ସଂସାର ଭିତରେ ସେ କଷ୍ଟ ଅନୁଭବ କରିଛନ୍ତି, ଯନ୍ତ୍ରଣା ଅନୁଭବ କରିଛନ୍ତି। ମହାପ୍ରଭୁଙ୍କର ପ୍ରତି ଏ ଭାବନା ଗୁହାରି ତାଙ୍କର ଆସିଥିଲା। ପ୍ରଭୁ କରନ୍ତୁ ତାଙ୍କର, ପ୍ରଭୁ ତ ସମସ୍ତଙ୍କର ସମସ୍ୟା, ସମସ୍ତଙ୍କର ଗୁହାରି ଶୁଣନ୍ତି। ମହାପ୍ରଭୁ ଯାହା ଇଚ୍ଛା କରିବେ ତାହା ହିଁ ହେବ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୁଣନିଧି ପ୍ରଧାନ, ଅନୁଗୁଳରୁ ଆସିଛି, ବଇଣ୍ଡା ବୋଲି ଗୋଟେ ଜାଗା, ଅନୁଗୁଳରୁ ଆସିଛି ଏବଂ ଶେଷ ଅବସ୍ଥା ଆସିଗଲାଣି।
ଆଉ ଦେଖିପାରିବି କି ନାହିଁ ପ୍ରଭୁକୁ, ଖାଲି କାନ୍ଦି କାନ୍ଦି ଅଭ୍ୟାସ କଲା। ମୋ ଝିଅ ଜ୍ୱାଇଁ ପୁଅ ବୋହୂ ତା ମନକୁ ଆସିକି ଏକାଠି ଜୁଟି ହେଇଯାଇଛନ୍ତି ଯେ ଚାଲ ଯିବା, ନେଇକିରି ଯେଉଁ ମୋତେ ଧରିକି ଆଣିଛନ୍ତି। ଯାହା ହଉ ଶେଷ ଦର୍ଶନ ବି କଲି, ଆଉ ଆସିପାରିବି କି ନାହିଁ ଠିକ୍ ନାହିଁ, କିନ୍ତୁ ଯାହା ଦେଖି ଯାଉ ଆପଣଙ୍କୁ ଦେଖି ଦେଖି ନା ଆପଣଙ୍କର ସବୁ ଘୁଷିକିରି ରଖିଛି।
କିଏ କହିଲା ଆପଣ ଆଉ ଆସିପାରିବେ ନାହିଁ ବୋଲି? ଆପଣ ଚାହୁଁଛନ୍ତି ଆସିପାରିବେନି, କାଳିଆ କିନ୍ତୁ ଚାହିଁଛନ୍ତି ଆପଣ ଆସିବେ।
ହଁ, ଠିକ୍ ଅଛି, ଯଦି ଆପଣଙ୍କ କଥା ବି ରକ୍ଷା ହଉ, ଆଉ ଥରେ ଯଦି ଆସିପାରିବି ଆହୁରି ଭଲ।
ଆପଣଙ୍କ ଚିନ୍ତା ବା ଆପଣଙ୍କ କଥା ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ କଥା ଆପଣଙ୍କ ଚିନ୍ତା ମହାପ୍ରଭୁ କରୁଛନ୍ତି।
ମହାପ୍ରଭୁ କରୁଛୁ, ଠିକ୍ ଅଛି।
ସମସ୍ତଙ୍କ ଚିନ୍ତା ମହାପ୍ରଭୁ କରନ୍ତି।
ସେ ମୋର ଭାଗ୍ୟ ଯଦି ଥିବ, ସେ ମୋର ଭାଗ୍ୟ। ଶେଷ ଅବସ୍ଥା ଯେତେବେଳେ ଆସିଗଲାଣି, ଆଉ ମାନେ ଶରୀର ଆଲାଉ କରୁନି। ଆଉ ମୋ ପୁଅ ବୋହୂ ନାତି ନାତୁଣୀ ସବୁ ଆସିଛନ୍ତି ମୋ ସାଙ୍ଗରେ, ଚାଲ ତ ଆଜି ଦିନ ହେଲେ ଯିବା, କିନ୍ତୁ ଶେଷ ମୁହୂର୍ତ୍ତ ହେଇଗଲାଣି ଶେଷ।
ଦେଖନ୍ତୁ, ଆପଣଙ୍କ ପାଖରେ ଶେଷ ମୁହୂର୍ତ୍ତ ହେଇଗଲାଣି, ଆପଣଙ୍କ ଶରୀର ଆଉ ପରମିଟ୍ କରୁନି ବା କହୁନି, ମନ ତ କହୁଛି।
ମନ କହୁଛି, ହଁ, ମନ ସବୁବେଳେ କହୁଛି।
ପ୍ରଭୁ ଶରୀରକୁ ଚାହାନ୍ତି ନାହିଁ, ପ୍ରଭୁ ମନକୁ ଚାହାନ୍ତି।
ହଁ।
ଯଦି ପ୍ରଭୁଙ୍କୁ ମନ ଦେବେ, ପ୍ରଭୁ ଶରୀର ଠିକ କରିଦେବେ।
ମନ ତ ଅଛି, ସେଟା କହି ହଉନି, ସେଗୁଡ଼ାକ କହି ହଉନି। ମନ ଅଛି ଯାହା
ମନ ଯାହା ପାଖରେ ରହେ କହି ହୁଏ ନାହିଁ।
ହଁ, ଯେହେତୁ ମୁଁ ବେଦ ଉପନିଷଦ ଇତ୍ୟାଦି ଟିକେ ସବୁ ପଢ଼ାପଢ଼ି କରେ, ଗୀତା ବେଦ ଉପନିଷଦ ବୁଝେ, ଭଲ ଭାବରେ ଚେଷ୍ଟା କରେ, ସେଇ ଆମ ତ ଟାଣି ନିଏ ଏବଂ ଦେଖ ଯାହା ଭାବିଥାଏ ତାହା ହେଇଯାଉଛି। ଏଇ ଯେମିତି ସବୁ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି, କିଏ କୁଆଡ଼େ ବାହାରେ ସବୁ ବସି ଓଡ଼ିଶା ଭିତରେ ବି ନାହାନ୍ତି, କିନ୍ତୁ ସମସ୍ତେ ଜମା ହେଇଯାଇଛନ୍ତି, ଯିବା ଆଜି ଦିନ ହେଲେ ଯିବା, ସେଥିପାଇଁ ଆଜି ଆସିଛୁ।
ଆପଣ ଯାହା ଭାବୁଛନ୍ତି ତାହା ହେଇଯାଉଛି।
ହେଇଯାଉଛି।
କରଉଛି କିଏ?
ହଁ, ସେ କଥା
ପ୍ରଭୁ ତ କରୁ, ଆଉ ତ କିଏ ଅଛି ସଂସାରରେ?
ହଁ, କରିବା ଲୋକ ତ ସେଇ, ହଁ, କରିବା ଲୋକ ସେଇ, କିନ୍ତୁ ଆମର ସେତେ ଯାକେ ଜ୍ଞାନ ଯାଇନି ଯେ ପ୍ରଭୁ ତମେ ସବୁ କରୁଛ, କିନ୍ତୁ ପ୍ରଭୁ ତ ସେଇ କରୁଛନ୍ତି।
ଜ୍ଞାନ ରହିଲେ ମହାପ୍ରଭୁ ନେବେନି, ମନ ରହିଲେ ନେବେ।
ବିଶ୍ୱାସ ଅଛି, ସେ ବିଶ୍ୱାସ ଠିକ। ଆଜ୍ଞା।
ଆପଣ ଜ୍ଞାନକୁ ଖୋଜନ୍ତୁନି, ମନକୁ ଖୋଜନ୍ତୁ।
ଆଜ୍ଞା।
ଆଜି କେତେ ଖୁସି ଅଛନ୍ତି ପ୍ରଭୁଙ୍କ ପାଖକୁ ଆସି?
ଆଜି ଆଉ ମାନେ କହନ୍ତୁନି, କହିପାରିବିନି। ସେଥିପାଇଁ ଆଗ ଶେଷ ଭାଇ, ଶେଷ ଭାଇ ଖାଲି ହଉଛି, ଖାଲି ଦେଖି ଦେଖି ମୁହଁରେ ଦେଖିଦେଲି ଶେଷ ଭାଇକି। ସେଥିରେ ତ ଟିଭିରେ ସିନା ଦେଖୁଥାଏ, ଆଜି ମୁହଁରେ ଦେଖିକିରି ବହୁତ ବହୁତ ଆନନ୍ଦ ଆଲୋକ।
ପ୍ରଭୁ ସେମିତି ଆପଣଙ୍କୁ ଆନନ୍ଦରେ ରଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯଦି ଜୟ ଜଗନ୍ନାଥ ଟିଭିକି ଆସୁଛନ୍ତି, ଆମେ ଗୋଟେ ଜଗନ୍ନାଥଙ୍କୁ ଚିତ୍ର ଥିବା ପୁସ୍ତକ ପ୍ରଦାନ କରୁଛୁ। ଆପଣ ଏଇ ପୁସ୍ତକଟି ପକେଟରେ ରଖିଥିବେ, ହୃଦୟ ମଧ୍ୟରେ ରଖିଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ।
ଆଜ୍ଞା।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ଭକ୍ତମାନେ ଆସିଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସେ ନିବେଦନ କରନ୍ତି। କାହାକୁ ନିବେଦନ କରନ୍ତି ନା ଯାହାକୁ ଭଲ ପାଆନ୍ତି। ପ୍ରଭୁଙ୍କୁ ଯିଏ ଭଲ ପାଏ